ଯେହେତୁ ଆମେ ବିରୋଧୀରେ ଥିଲୁ, ଆଜି ମଧ୍ୟ ବିରୋଧୀରେ ଅଛୁ। ବିଧାନସଭା ଗଲା 5 ବର୍ଷ ମୁଁ ବିଧାନସଭାରେ ଥିଲି, କିଛି ସଫଳ ହେଇଥିଲି, କିଛି ମାତ୍ରାରେ ବିଫଳ ହେଇଥିଲି। ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଯେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିକିରି ଆଜି ବିଧାନସଭାକୁ ପଠାଇଛନ୍ତି। ଏବଂ ବିଧାନସଭା ଗଲା 5 ବର୍ଷ ମୁଁ ବିଧାନସଭାରେ ଥିଲି ସଦସ୍ୟ ରୂପରେ ଏବଂ ଅଞ୍ଚଳର ବହୁତ ସମସ୍ୟାକୁ ନେଇକରି ମୁଁ ଏଠି ଉପସ୍ଥାପନ କରିଛି। କିଛି ସଫଳ ହେଇଥିଲି, କିଛି ମାତ୍ରାରେ ବିଫଳ ହେଇଥିଲି, କିନ୍ତୁ ଆଜି ପୁଣି ଥରେ ବିଧାନସଭା ଆସିବାର ମୋତେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ମୋ ଉପରେ ବିଶ୍ୱାସ କରିକରି ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଥିଲେ। ମୋର ଅଭିଜ୍ଞତାରେ ଯେତେ ଅଛି ଅଞ୍ଚଳର ସମସ୍ୟା, ସେ ସମସ୍ୟାକୁ ନିଶ୍ଚିତ ରୂପରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆଶା ବିଶ୍ୱାସ ଯେଉଁ ଅଛି, ସେ ଆଶା ବିଶ୍ୱାସକୁ ମୁଁ ରଖିବି ଏବଂ ବିଧାନସଭାର ପ୍ରତ୍ୟେକ କାର୍ଯ୍ୟରେ ମୁଁ ଭାଗିଦାରୀ ହେବି।
ସାର୍, ଭାଇ ଆଗରୁ ବିରୋଧୀରେ ଥିଲେ, ଏବେ ମଧ୍ୟ ବିରୋଧୀରେ।
ହଁ, ସେଇଟା ଆମକୁ ଆଉ ନୂଆ ଲାଗିବନି। ଯେହେତୁ ଆମେ ବିରୋଧୀରେ ଥିଲୁ, ଆଜି ମଧ୍ୟ ବିରୋଧୀରେ ଅଛୁ। ଆଉ ବିରୋଧୀ ଦଳର ଗୋଟେ ବିଧାୟକ ହିସାବରେ ନିଶ୍ଚିତ ରୂପରେ ମୋର ସରକାର ପାଖରେ ସବୁବେଳେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ବି ଯାହା ଦରକାର ହେବ, ମୁଁ ନିଶ୍ଚିତ ରୂପରେ ତାକୁ ଉପସ୍ଥାପନ କରିବି।
Thank you.
ତ ସ୍ୱାର୍ଥ ପାଇଁ।